ଆମର ଯେଉଁ ଏଇ ନ୍ୟାସନାଲ୍ ଫାଉଣ୍ଡେସନ୍ ଡେ ହେବାକୁ ଯାଉଛି 16-17ରେ ରେଲୱେ ଅଡ଼ିଟୋରିୟମରେ, ତ ସେଠି ଆମର ପ୍ରାୟ, ଯେହେତୁ ଏଇଟା ନ୍ୟାସନାଲ୍ ଲେବୁଲ୍ ଫଙ୍କସନ୍, ତ ପ୍ରାୟ ଆମର ଟୋଟାଲ୍ ଅଲ୍ ଇଣ୍ଡିଆରୁ ଗ୍ୟାଦରିଂ ହେବେ ପିପଲ୍। ତ ସେଠି ଆମର ପ୍ରାୟ ଆମ ଏଷ୍ଟିମେଟ୍ ଅନୁସାରେ ପ୍ରାୟ 1200 ପରେ ଲୋକ ସେଠି ଏକାଠି ହେବେ। ଆମେ ସେଇଟା ତ ଏପର୍ଯ୍ୟନ୍ତ ଫାଇନାଲ୍ କରିନୁ। ସେଇଟା ଆମର ଅପାରଗତା ଦୃଷ୍ଟିରୁ ନୁହେଁ, ସେମାନେ ଆମକୁ ଟାଇମ୍ ଦେଇପାରୁନାହାନ୍ତି। ତ ସେଥିପାଇଁ ମୂଳ ଲକ୍ଷ୍ୟ କେବଳ ଆମେ ଆମର ଏଇଟା ଏଜେଣ୍ଟ ଆସୋସିଏସନ୍, ଆମମାନଙ୍କୁ ନେଇକି ଆସୋସିଏସନ୍। ଆମର ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ସ୍ୱଳ୍ପ ସଞ୍ଚୟ, ସ୍ୱଳ୍ପ ସଞ୍ଚୟକୁ ଆମେ ନେଇକି ଲୋକଙ୍କ ପାଖରେ ପରିଚିତ କରୁଛୁ। ଯିଏ ସେ ହେଲେ ଆମେ ଏଜେଣ୍ଟ, ଆମେ ହେଲେ ଅଭିକର୍ତ୍ତା ଭାଇ ବନ୍ଧୁ ସବୁ। ତ ଆମମାନଙ୍କୁ କେମିତି ଆମର ଅଧିକାର ମିଳିବ, ଆମର ଲୋକମାନଙ୍କ ପାଇଁ ଆମର କ'ଣ ରେସ୍ପନ୍ସିବିଲିଟି, ଆମ ନିଜର କ'ଣ ଅଧିକାର, ସେସବୁ ପାଇଁ ଆମେ ଏଇ ଫଙ୍କସନ୍ଟି ଆରେଞ୍ଜମେଣ୍ଟ କରୁଛୁ। ଆମେ ଯେମିତି ଦାବି ଗୁଡ଼ିକ ଆମର
କିଛି ନାହିଁ, ଦାବି ଆମର।
ଦାବି ସେମିତି କିଛି ନାହିଁ। ଆମେ ଆକ୍ଚୁଆଲି ଆମର କ'ଣ, ଆମର ନିଜର ନିଜର ଅଧିକାର ପାଇବା ପାଇଁ ଆମେ ଏଇଟା ଗୋଟେ ସରକାରଙ୍କ ଦୃଷ୍ଟିକୁ ଆସିବା ପାଇଁ ଆମର ଏଇଟା ଗୋଟେ।
ଏହାର ଲକ୍ଷ୍ୟ କ'ଣ ରହିଛି? ଆଗକୁ ଏହାର ଲକ୍ଷ୍ୟ କ'ଣ ରହିଛି? କେଉଁ ରୂପରେ ଏହା ଆଗକୁ ଡେଭଲପ୍ କରିବ?
ଅର୍ଥନୀତିକୁ ଡେଭଲପ୍ କରିବା
ବାସ୍, ଯେମିତି ଦେଖନ୍ତୁ, ଆମର ଯେକୌଣସି ଦେଶର ଅର୍ଥନୀତିଟା ନିର୍ଭର କରେ ଆମର ଜନସାଧାରଣଙ୍କ ଉପରେ, ନାଗରିକଙ୍କୁ ନେଇକି ହିଁ ଅର୍ଥନୀତି ପ୍ରଭାବିତ ହୁଏ। ସେମିତି ଆମ ନାଗରିକମାନେ ବି ନିର୍ଭର କରନ୍ତି ଆମର ଦେଶର ଅର୍ଥନୀତି ଉପରେ। ତ ଆମର ଏଇ ଯେଉଁ ସ୍ମଲ୍ ସେଭିଙ୍ଗସ୍ ଅଛି, ଛୋଟ ଛୋଟ, ମ୍ୟାଡ଼ାମ୍ ଯେମିତି କହିଲେ, ଛୋଟ ଛୋଟ ବିନ୍ଦୁରେ ଗୋଟେ ସିନ୍ଧୁ ଗଢ଼ା ହୁଏ, ସେମିତି ଆମର ଅଳ୍ପ ଅଳ୍ପ କିଛି ସଞ୍ଚୟ ଆମର ଫ୍ୟୁଚରକୁ କ'ଣ ସିକ୍ୟୁର କରେ। ତ ଆମେ ସେଇଟା ସମସ୍ତଙ୍କୁ ଯେଉଁ ଘରେ ଘରେ ପହଞ୍ଚିବୁ, ସେଇଟା ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ଥ୍ରୁରେ ଆମେ ଯେଉଁଟା ଡିପୋଜିଟ୍ ଦେଉଛୁ, ସେଇଟା ଆମେ ଘରେ ଘରେ ଚାହୁଁଛୁ ପହଞ୍ଚିବା ପାଇଁ, ଯେଉଁଟାକି ଆମର ସରକାରଙ୍କ ତରଫରୁ କିଛି ପ୍ରତିବନ୍ଧକ ଆମ ଉପରେ ଲଗାଯାଉଛି। ଆମର ସେଥିପାଇଁ କି ଆମର ସରକାରଙ୍କ ପାଇଁ କି ତାଙ୍କ ଦୃଷ୍ଟି ଆକର୍ଷିତ କରିବା ପାଇଁ ଆମେ ନିଜକୁ ଏକାଠି ହେଇକି ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଆମେ ଆକ୍ଚୁଆଲି କେତେ ମାତ୍ରାରେ ଏକତ୍ରିତ ଅଛୁ, ସେଇଟା ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଆମର ଯେଉଁ ସ୍ୱଳ୍ପ ସଞ୍ଚୟର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେ ସ୍କିମ୍ ଉପରେ ବି ଗଭର୍ଣ୍ଣମେଣ୍ଟ, ମାନେ ଆମ ପୋଷ୍ଟ ଅଫିସରେ ଆମେ ସବୁ କାମ କରୁଛେ। ସେଇଥିରେ ଯେଉଁ ଯେଉଁ ସ୍କିମ୍ ଅଛି, ତାକୁ ଆମେ ସମସ୍ତଙ୍କୁ ମୋବିଲାଇଜେସନ୍ କରିକି ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛେ। ଆଉ ଆମ ଦ୍ୱାରା ହିଁ ଯେତିକି ସବୁ କଲେକ୍ସନ୍, ମାନେ ସରକାରଙ୍କ ପାଖରେ ଆମେ ହିଁ ସବୁ ଇଏ କରୁଛେ। ତେଣୁ ଆମେ ଏଇ ଯେ ଯେଉଁ ମିଟିଂ କରୁଛେ, ସେଠି ବି ସରକାରଙ୍କ ତରଫରୁ ଆମର ସବୁ ମାନେ ଇଏ କରାଯାଏ, ମିଟିଂ କରାଯାଏ, ଟ୍ରେନିଂ ଦିଆଯାଏ। ସେଇ ଟ୍ରେନିଂ ଦେଲା ଫଳରେ ସମସ୍ତଙ୍କୁ ପ୍ଲସ୍ ଲୋକମାନଙ୍କୁ ନେଇକି ବି ଆମେ ସବୁ ଗୋଟେ ଗୋଟେ ଜାଗାରେ ମିଟିଂ କରୁ, କେଉଁ ଭଳିଆ ମାନେ ଏଇଟା ସୁରକ୍ଷିତ, ମାନେ ସବୁ ଆମର ଯେତିକି ସ୍ୱଳ୍ପ ସଞ୍ଚୟରେ ଯେତିକି ସ୍କିମ୍ ଅଛି, ସବୁ ଗ୍ୟାରେଣ୍ଟେଡ଼। ତେଣୁ ସେ ପାଇଁ ବି ଲୋକମାନେ ତାକୁ ବହୁତ ମାନେ ଆଗ୍ରହ
କେତେ ଟଙ୍କା ସ୍ୱଳ୍ପ ସଞ୍ଚୟରେ ଲୋକ, ଜଣେ ଜନସାଧାରଣ କେତେ ଟଙ୍କା ମିନିମମ୍ ସ୍ୱଳ୍ପ ସଞ୍ଚୟ ଦରକାର?
ଆପଣ ସ୍ୱଳ୍ପ ସଞ୍ଚୟରେ ତ ଆମର ଯେଉଁ ସେଭିଂ ପାସବୁକ୍ ଅଛି, ସେଇଟା ମିନିମମ୍ 500। ଆପଣଙ୍କର ଫିକ୍ସଡ ଡିପୋଜିଟ୍ରେ ବିଭିନ୍ନ ପ୍ରକାର।
500 ଟଙ୍କା ଦେଲେ ଜଣେ କେତେ ଟଙ୍କା ଉପକୃତ ହେଇପାରିବ?
500 ଟଙ୍କା ହେଲେ ସିଏ ଗୋଟେ ତାର 4%, ବର୍ଷର ତାର ସୁଧ ହେଲା 4%। ଯିଏ ଯେତେ ଇଏ କରିବେ ସେଇଟା। ଆଉ ଆମର ଫିକ୍ସଡ ଡିପୋଜିଟ୍ ପ୍ଲାନ୍ରେ ଯେଉଁଟା ଅଛି, 1 year TD, 2 years TD, 3 years TD, 5 years TD, ସେଟାରେ ବି ଭଲ ସୁଧ ଅଛି। MIS ଅଛି ଆମର 7.4% ଅଛି। ତାପରେ ଆମର ରେକରିଂ ଡିପୋଜିଟ୍ 6.9, ସେଇଟା କମ୍ପାଉଣ୍ଡେଡ଼ କ୍ୱାର୍ଟରଲି ହେଇକି ବି ମ୍ୟାଚୁରିଟି। ଆଉ ସେଇଟା ବି ବହୁତ ଲୋକଙ୍କ ପାଖରେ, ଲୋକ ମାନେ ଛୋଟ ଆମାଉଣ୍ଟରୁ ବଡ଼ ଆମାଉଣ୍ଟ ପର୍ଯ୍ୟନ୍ତ ବି କରିକି, ମାନେ ମାସ ମାସକୁ ରଖିକି ବି ସେମାନେ ତାଙ୍କର ମାନେ
ପୁଞ୍ଜିଟାକୁ ପ୍ରଭାବିତ କରିପାରିବେ।
ଆଜ୍ଞା।